କ'ଣ କରୁଛନ୍ତି? Good morning, good evening. Gunu, good evening କହିଦେ। ହଁ, ଆମ୍ବୁଲାନ୍ସ ଅଛି। ଦେଖନ୍ତୁ, ଆମର ଟିଫିନରେ କ'ଣ ହେଉଛି। କୋବି, ଆଳୁ, ବିନ୍ସ କଟା ହେଇଛି ପକୋଡ଼ି ଲାଗି।
ଉଲ୍ଟା କରୁନୁ, ସେମିତି ହେଲେ କଣ ଇଏ ହବ? ତ ବେସନ, ବିନ୍ସ, ଆଳୁ ଆଉ ପିଆଜ, କଡ଼ିପତ୍ତା ସବୁ ପକେଇକି ଜଷ୍ଟ ରଖିଛି। ତ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଟିକେ ଗରମ ତେଲ ଆମେ ଦେଇଦେବା। ତ ବାସ୍, ମୁଁ 3 ଚାମଚ ଗରମ ତେଲ ଦେଇଦେଲି। ତ ବାସ୍, इसको ମିକ୍ସ କରିବା। ଭଲସେ ଫାଷ୍ଟ ଶୁଖିଲା ମିକ୍ସ କରିବା। ତାପରେ ପାଣି ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା, କାହିଁକିନା ଏଟାକୁ ଯେହେତୁ ଆମେ ଘୁଗୁନି ସହିତ ଖାଇବା, ତ ଟିକେ ଦରକାର। ନା କି? ଟିକେ ଦୂର।
ତ ଦେଖନ୍ତୁ, ଏବେ ମୁଁ ପକୋଡ଼ି ଛାଣୁଛି। କିନ୍ତୁ ଆପଣ ଶୁଖିଲା ବେସନରେ ଯଦି ଗରମ ତେଲ ଟିକେ ଦେଇଦେବେ ନା ତାକୁ, ସେ ଖାସ୍ତା ବହୁତ ସଫ୍ଟ ହୁଏ, ପକୋଡ଼ିଟା ବହୁତ ସଫ୍ଟ ବନେ। ଆପଣଙ୍କୁ ଖାଇବା ସୋଡ଼ା ପକାଇବାକୁ ପଡ଼ିବନି, ମାନେ ବିନା ଖାଇବା ସୋଡ଼ାରେ ଆରାମସେ ପକୋଡ଼ି ସଫ୍ଟ ହେଇଯିବ ଆପଣଙ୍କର। ତ ଏଇଟା ମୁଁ ଜାଣି ବି ନଥିଲି, ମୋ ଶ୍ୱଶୁର ମୋତେ କହିଥିଲେ ଏଇଟା। ତ ମୋତେ ବହୁତ ଭଲ ଲାଗେ। ଫିର୍ ବି ମୋତେ ମୋ ମାନେ ଏତେଟା ତ ଜଣା ନଥିଲା କିଛି ମୁଁ ଯେତେବେଳେ ମ୍ୟାରେଜ୍ କଲି। ତ ବହୁତ କିଛି ଜିନିଷ ମୋ ଶ୍ୱଶୁରଙ୍କ ଠାରୁ ମୁଁ ଶିଖିଛି। ତ ରେସିପି ଦେଉନି, କିନ୍ତୁ ଫିର୍ ବି ଏଇଟା ଟିକେ ବନେଇଥିଲି, ତ ଆପଣମାନଙ୍କୁ ଭାବିଲି ଟିକେ ଦେଖେଇ ଦିଏ। ତ ମୁଁ ଆଜି ପକୋଡ଼ି ଆଉ ଘୁଗୁନି ବନେଇଥିଲି ତ ସନ୍ଧ୍ୟାବେଳ ଟିଫିନ୍ ପାଇଁ। ତ ଦେଖନ୍ତୁ, ମୋର ହେଇଗଲା, ଥରେ ପକୋଡ଼ି ହେଇଗଲା।
ତୁ ଠିକ୍ ଫ୍ୟାନ୍ ସଜାଡ଼ିବୁ। ହୁଁ, ହଉ। ବାବା, ଆପଲ୍, ଆପଲ୍ ପରେ କ'ଣ? ଆପଲ୍। ତାପରେ A for apple, B for bat, C for cat, D for dog, E for E cat, E for E for କ'ଣ କରୁଥିଲ ଗୁନୁ? ଗୁନୁ, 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 ଗୁନୁ। ମ୍ୟାଉ। cat say? Meow. Dog say? Wow, wow. देखिए, ସେ କିଏ? ଏଟା ଗୁଡ, ଏଟା ଗୁନୁ। ଏଇଟା କ'ଣଟା ବାବା? ଫ୍ୟାନ୍। ଦେଖନ୍ତୁ, ଆମ କୁକୁର ମୋର କେମିତି ପୁରା ଗଣ୍ଡେଇ ବୁଡ଼ି ଦେଖନ୍ତୁ। କୁକୁର ଯଦି ରାଗିଦବ ନା, ଛିଞ୍ଚି ଦେଇଯିବ ପୁରା ପୁରା। ହଁ ଗୁନୁ, ହାଇ ଫାଇ, ହାଇ ଫାଇ ଗୁନୁ, ହାଇ ଫାଇ, ହାଇ ଫାଇ ଦି ହାତ ବାବା, ହାଇ ଫାଇ। ହ୍ୟାଲୋ, ହ୍ୟାଲୋ। ଦନ ଆମ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭଲ ଲାଗୁଛି, ଭଲ ହେଇଛି ନା? Thank you. Bye bye. Bye bye.
ଦେଖନ୍ତୁ, ମୋର ଅଲରେଡ଼ି ପକୋଡ଼ି କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଖାଇବା ପାଇଁ ନେବୁ। ଲିମା ବଢ଼ା ବଢ଼ି କରୁଛି। ତ କିଏ ଖାଇବେ ଆସନ୍ତୁ। ଦେଖିଏ, ଦେଖନ୍ତୁ, ଆମର ହେଇଯାଇଛି ପକୋଡ଼ି ଆଉ ଘୁଗୁନି। କିଏ ଖାଇବେ ଆସନ୍ତୁ। ମୋ ପୁଅ ପୁରା ରେଡ଼ି ଆଗ ଖାଇବାକୁ। ବାବୁ, ବାବୁ, କିଏ ଖାଇବ? କିଏ ଖାଇବ? ନିଅ। କେମିତି ଲାଗିଲା ବାବା? କେମିତି ଲାଗିଲା? ଭଲ, ଟେଷ୍ଟି ଟେଷ୍ଟି।
Bye. Bye.
କ'ଣଟା ଲିମା ମାଇଁ ବସି ପଡ଼ିଛନ୍ତି। ମୋ ପୁଅ ଆଗ ଖାଇବେ ବୋଲି।
ତ ମୋ ପୁଅକୁ ପକୋଡ଼ି ଆଉ ଘୁଗୁନି ବହୁତ ପସନ୍ଦ। ମାନେ ପକୋଡ଼ି ଘୁଗୁନି ନୁହେଁ, ତାକୁ ସ୍ପାଇସି ଜିନିଷ ବହୁତ ପସନ୍ଦ। ସେ ଛୋଟ ପିଲା, ମାନେ 3 ବର୍ଷର ପିଲା, କିନ୍ତୁ ତା ସେ ମିଠା ବହୁତ କମ୍ ଖାଏ। ମାନେ ମାନେ ଖାଏନି ବୋଲି କହିଲେ ଚଳେ, କାହିଁକିନା ସେ କେବେ କିଛି ଖାଏନି। ଜଷ୍ଟ ରୁଟିରେ ତାର ଟିକେ ଚିନି ପଡ଼େ, ମାନେ ଆଉ କେଉଁଠି ବି ତାର ସେ ମିଠା ଖାଏନି। ଆମର ଫେମସ୍ ନିମାପଡ଼ା ଝିଲି, କିନ୍ତୁ ସେ କେବେ ବି ଖାଏନି। ତ ମୋ ହଜବେଣ୍ଡଙ୍କର ସବୁବେଳେ ଦୁଃଖ, ନିମାପଡ଼ା ଝିଲି ବି ଚାଖିଲେନି ସେ। ତ ଦେଖନ୍ତୁ, ସିଏ ଏବେ ମୋ ସାଙ୍ଗରେ ମଟର ଘୁଗୁନି ଆଉ ପକୋଡ଼ି ବସି ଖାଉଛି। ଘୁଗୁନି ବହୁତ ରାଗ ହେଇଥିଲା, କିନ୍ତୁ ସିଏ ଖାଇଦେଲା। ତ ତାର କିଛି ପ୍ରୋବ୍ଲେମ୍ ନାହିଁ ରାଗ ଖାଇବାରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅର୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ please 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 comment, share, like କରିଦେବେ। ତ ମୋତେ ତ ଭିଡ଼ିଓ ବନେଇ ଆସେନି, ତ ଫିର୍ ବି ମୁଁ ଚେଷ୍ଟା କରୁଛି ବନେଇବା ପାଇଁ। ତ ଫୋନ୍ ପଡ଼ିଗଲା ମୋର, ଏତିକିବେଳେ ଫୋନ୍ଟା ପଡ଼ିଗଲା। ତ ମୁଁ ଦେଖନ୍ତୁ, ଏବେ ତାକୁ ରାଗ ହେଲା, ନହେଲେ ନାହିଁ ସେ ତ ବହୁତ ସ୍ପାଇସି ଖାଏ ମୋ ପୁଅ। ତ ମୁଁ ଚେଷ୍ଟା କରିଛି ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମୋର ନିଜର ଲାଇଫ୍, ଡେଲି ଲାଇଫ୍ ସେୟାର କରିବା ପାଇଁ। ତ ଦେଖନ୍ତୁ, ତାକୁ ଲିମା ଖାଇବ, ଲିମା ଏବେ ଆଣିକି ଆସିଲା ତାର। ତ ଆମର ଟିଫିନ୍ ବି ସେୟା ହେଇଥିଲା ଆଉ ଡିନର୍ ବି ସେୟା ହେଇଥିଲା, କାହିଁକିନା ଆମେ ଯାହା ବି ସନ୍ଧ୍ୟାବେଳେ ଟିଫିନ୍ କରିଦେଉଛୁ, ତ ରାତିରେ ଆଉ ଡିନର୍ କରିବା ପାଇଁ ଇଚ୍ଛା ବି ହେଉନି। ତ ବାସ୍ ମୁଁ ଡ୍ରିଙ୍କ କରିକି ଯେଉଁ ଦେଖେଇଥିଲି ମୋର ୱେଟ୍ ଲୁଜ୍ ଡ୍ରିଙ୍କ, ମୁଁ ଯାହା ଯାହା ପିଏ ସବୁ ସେଟା କରିକି ଆମେ ରାତିରେ ବାସ୍ ସେତିକି ହିଁ ଖାଉ, ଆଉ ଡିନର୍ ଆଉ କିଛି ଆମେ କରୁନୁ। ଯାହା 7ଟା ପୂର୍ବରୁ ଯାହା ଡିନର୍ କରିଥାଉ। ତ ଏଇଟା ଆମେ 7ଟା ପୂର୍ବରୁ ହିଁ କରିନେଇଥିଲୁ ଡିନର୍। ଆଉ ମୋ ହଜବେଣ୍ଡ ସେତେବେଳେ ନଥିଲେ, ସେ ପଳେଇଥିଲେ, ଗାଁକୁ ପଳେଇଥିଲେ। ତ ଆମେ ଏଇଟା ଡିନର୍ କରିଥିଲୁ। ସେଥିପାଇଁ ଭାବିଲି ଏଇଟା ସେୟାର କରିଦିଏ ପକୋଡ଼ି ରେସିପିଟା। ମୁଁ ତ ଜାଣିନଥିଲି, ମାନେ ପକୋଡ଼ିରେ ଏମିତି ଗରମ ତେଲ ପକାଇଲେ ସେଇଟା ଖାସ୍ତା ଦିଆ ହୁଏ ବୋଲି। କିନ୍ତୁ ଆପଣମାନେ ଜାଣିଥିବେ, ମୁଁ ନିହାତି ମୁଁ ଜାଣିଛି, କିନ୍ତୁ ଫିର୍ ବି ମୁଁ ଚେଷ୍ଟା କରିଛି ମୋର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ଆମେ ଆମର ଡିନର୍ ସରିଲା, ତ ମୁଁ ଏବେ ରଖୁଛି। ବାଏ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଆପଣ ସମସ୍ତେ ଭଲରେ ରୁହନ୍ତୁ।